ଗୋଟିଏ ପଟେ ଆଖିରୁ ନିଗିଡ଼ି ପଡୁଛି ଅଶ୍ରୁର ଧାର ଆଉ ଗୁମୁରି ଗୁମୁରି କାନ୍ଦୁଛନ୍ତି ଜନପ୍ରତିନିଧି। ଅନ୍ୟପଟେ କ୍ଷମତାର ଅହଙ୍କାରରେ କୁଟିଳ ହସ ହସୁଛନ୍ତି ମାନ୍ୟବର ବିଧାୟକ। ଏହି ଦୃଶ୍ୟ ଏବେ ସାରା ଓଡ଼ିଶାର ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଟଳମଳ ହେଉଛି ସରପଞ୍ଚ ଚାମେଲି ଓଝାଙ୍କ ପଦବୀ। ଚାମେଲି ଓଝା, ଯିଏ ଦିନେ ଲୋକଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ଥିଲେ, ଆଜି ସିଏ ନିଜ ହକ୍ ପାଇଁ ନିଜ ଗାଁ ମାଟିରେ ଲୁହ ଗଡ଼ାଉଛନ୍ତି ଆଉ ଛାତି ବାଡ଼େଇ ଗୋଟିଏ ବୋଲି ପ୍ରଶ୍ନ ପଚାରୁଛନ୍ତି, ମୋର ଭୁଲ କ'ଣ ଥିଲା? ରାଜନୈତିକ ଷଡ଼ଯନ୍ତ୍ର ଓ ଗାଦି। ପଞ୍ଚାୟତ ଅଫିସ ସାମ୍ନାରେ ଭିଡ଼, କାଗଜପତ୍ର ଦେଖାଉଛନ୍ତି। ପଞ୍ଚାୟତର ବିକାଶ ପାଇଁ ଦିନ ରାତି ଏକ କରିଥିବା ସରପଞ୍ଚ ଚାମେଲିଙ୍କ ଉପରେ ଏବେ ରାଜନୈତିକ କଳା ପାହାଡ଼ର ଛାୟା। କ୍ଷମତାସୀନ ଗୋଷ୍ଠୀଙ୍କ ଚକ୍ରାନ୍ତ ଯୋଗୁଁ ଆଜି ତାଙ୍କ ସରପଞ୍ଚ ପଦବୀ ବିପଦରେ। ରାସ୍ତାଘାଟ, ପାନୀୟ ଜଳ ଆଉ ଗରିବଙ୍କୁ ହକ୍ ଦେବା କ'ଣ ତାଙ୍କର ଅପରାଧ ଥିଲା? ଚାମେଲି, ମୁଁ ଗାଁର ଝିଅ, ଗାଁର ବୋହୂ ହୋଇ ଲୋକଙ୍କ ସେବା କରିବାକୁ ଆସିଥିଲି। କୌଣସି ଦୁର୍ନୀତି କରିନି, କାହାର ପଇସା ମାରିନି। ତାହେଲେ ଆଜି ମୋ ବିରୋଧରେ ଏତେ ବଡ଼ ଷଡ଼ଯନ୍ତ୍ର କାହିଁକି? ବିଧାୟକ ବାବୁ, ମୋ ଆଖିର ଲୁହକୁ ଦେଖି ହସନ୍ତୁ ନାହିଁ, ଲୋକଙ୍କ ଜବାବକୁ ସାମ୍ନା କରନ୍ତୁ। ଜଣେ ମହିଳା ଜନପ୍ରତିନିଧି ଯେତେବେଳେ ନ୍ୟାୟ ପାଇଁ ରାସ୍ତାରେ ଛିଡ଼ା ହୋଇ କାନ୍ଦୁଛନ୍ତି, ସେତେବେଳେ ସ୍ଥାନୀୟ ବିଧାୟକଙ୍କ ଏହି ହସ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଏହି ହସ କ'ଣ ବିଜୟର ନା କ୍ଷମତାର ଦମ୍ଭର? ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି ଯେ ଚାମେଲିଙ୍କ ବୋଲକରା ନ ହେବା ଏବଂ ସିଧାସଳଖ ଲୋକଙ୍କ କାମ କରିବା ହିଁ ବିଧାୟକଙ୍କ ଆଖିରେ କଣ୍ଟା ସାଜିଥିଲା। ସେଥିପାଇଁ ପଛପଟୁ ଡୋରି ହଲାଇ ସରପଞ୍ଚ ଗାଦି ଭାଙ୍ଗିବାକୁ ଚାଲିଛି କୁଟିଳ ଚାଲ। କିନ୍ତୁ କ୍ଷମତାନ୍ଧ ନେତାମାନେ ହୁଏତ ଗୋଟିଏ କଥା ଭୁଲି ଯାଉଛନ୍ତି, ଗଣତନ୍ତ୍ରରେ ଲୋକ ହିଁ ଶେଷ ନିଷ୍ପତ୍ତି ନିଅନ୍ତି। ଆଜି ଚାମେଲି ଏକା ନାହାନ୍ତି। ତାଙ୍କ ଲୁହର ପ୍ରତିଟି ଟୋପା ଗାଁର ସାଧାରଣ ଲୋକଙ୍କ ଛାତିରେ ଆକ୍ରୋଶର ନିଆଁ ଲଗାଇ ଦେଇଛି। ଗ୍ରାମବାସୀ, ଆମ ସରପଞ୍ଚ ଭୁଲ କରିନାହାନ୍ତି। ତାଙ୍କୁ ହଇରାଣ କରାଗଲେ ଆମେ ସାରା ପଞ୍ଚାୟତ ରାସ୍ତାରୋକ କରିବୁ। ବିଧାୟକଙ୍କ ଅହଙ୍କାର ଆମେ ଭାଙ୍ଗିବୁ। ଶକ୍ତ ନିଷ୍କର୍ଷ ଓ ଆହ୍ୱାନ। ଚାମେଲି ଦୃଢ଼ତାର ସହ ଆଖି ଲୁହ ପୋଛି ଛିଡ଼ା ହେଉଛନ୍ତି। ଚାମେଲି ଓଝାଙ୍କ ଆଖିର ଲୁହ ଏବେ କେବଳ ଦୁଃଖର ଚିହ୍ନ ନୁହେଁ, ଏହା ଏକ ନୂଆ ସଂଗ୍ରାମର ସଂକେତ। କ୍ଷମତା ବଳରେ ପଦବୀ ଛଡ଼ାଇ ନିଆଯାଇପାରେ, କିନ୍ତୁ ଲୋକଙ୍କ ହୃଦୟରୁ ସରପଞ୍ଚଙ୍କୁ ହଟାଇବା ଅସମ୍ଭବ। ଦେଖିବାକୁ ବାକି ରହିଲା, ବିଧାୟକଙ୍କ ଏହି ହସ କେତେ ଦିନ ଟିକିବ? ଚାମେଲିଙ୍କୁ ନ୍ୟାୟ ମିଳିବ ନା ରାଜନୀତିର ଚକ୍ରବ୍ୟୁହରେ ବଳି ପଡ଼ିବେ ଆଉ ଜଣେ ନିରୀହ ମହିଳା ପ୍ରତିନିଧି? ଆପଣଙ୍କ ମତରେ କ'ଣ ଚାମେଲି ଓଝା ନ୍ୟାୟ ପାଇବା ଉଚିତ? ବିଧାୟକଙ୍କ ଏଭଳି ମନୋଭାବ ଉପରେ ଆପଣଙ୍କର ରାୟ କ'ଣ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସାରା ଓଡ଼ିଶାରେ ସେୟାର କରନ୍ତୁ। Bureau report, Odisha news 5।